ଓଡ଼ିଶା ବିଧାନସଭା ପାଇଁ ଆଜି ଏକ ଐତିହାସିକ ଦିନ ଥିଲା, କାରଣ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବୋଧନ କରିବା ସମୟରେ ବା ଅଭିଭାଷଣ ରଖିବା ସମୟରେ ଅନେକ କଥା କହିଛନ୍ତି। ତାଙ୍କ ଜୀବନର ଯେଉଁ ଆରମ୍ଭ, ରାଜନୈତିକ କ୍ୟାରିୟର ଏହି ସ୍ଥାନରୁ ହିଁ ସେ କରିଥିଲେ ଏବଂ ଯେଉଁ 11 ନମ୍ବର ରୁମ୍ କଥା କୁହାଯାଉଛି ଏବଂ ସେ ସମୟର ଦୃଶ୍ୟ ବି ଆପଣଙ୍କ ପାଖରେ ପହଞ୍ଚା ଯାଇଥିଲା, ଯେଉଁ 11 ନମ୍ବର ରୁମ୍ରେ ରହି ସେ କାର୍ଯ୍ୟ କରୁଥିଲେ। 2000ରୁ 2004 ମଧ୍ୟରେ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଇଥିଲେ, ସେ ସମୟରେ ସେହି ଗୃହରୁ ହିଁ ସେ ତାଙ୍କର କାର୍ଯ୍ୟକୁ ପରିଚାଳନା କରୁଥିଲେ ଏବଂ ଆଜି ତମାମ କଥା ସେ ସାମ୍ନାକୁ ଆଣିଛନ୍ତି। ରାଜନୈତିକ କ୍ୟାରିୟର ତାଙ୍କର କିଭଳି ଭାବରେ ଏହି ସ୍ଥାନରୁ ଆରମ୍ଭ ସେ କରିଥିଲେ ଏବଂ ଗୋଟିଏ ଛୋଟିଆ ଗାଁରୁ ଆସି କିଭଳି ଭାବରେ ଆଜି ସେ ରାଷ୍ଟ୍ରପତିର ପଦରେ ବସିଛନ୍ତି, ତାର ପୁରା ଯାତ୍ରା, ପୁରା କାହାଣୀ କହିଛନ୍ତି ଏବଂ ତା ସହିତ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ଆପଣଙ୍କ ଆଚରଣ ଉଚ୍ଚାରଣ କିଭଳି ହେବା ଦରକାର, କାରଣ ଟେକ୍ନୋଲୋଜି ଦୁନିଆରେ ଲୋକଙ୍କ ପାଖରେ ସବୁକିଛି ସହଜରେ ପହଞ୍ଚି ପାରୁଛି ଏବଂ ଲୋକମାନେ ଯେତେବେଳେ ଆପଣଙ୍କୁ ଆଦର୍ଶ ଭାବେ ଗ୍ରହଣ କରୁଛନ୍ତି, ସେତେବେଳେ ଆପଣଙ୍କ ଆଚରଣ ଉଚ୍ଚାରଣ ଅନେକ ଗୁରୁତ୍ୱ ରଖୁଛି। ଅଭିଭାଷଣ ରଖିବା ସମୟରେ ବା ସମ୍ବୋଧନ କରିବା ସମୟରେ କ'ଣ କହିଥିଲେ ରାଷ୍ଟ୍ରପତି, ଆସନ୍ତୁ ଦେଖିବା।
ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ରାଇଟଲି କହିଛନ୍ତି ଆମର ରାଜ୍ୟପାଳ, ଏ ହୋମ୍ କମିଂ ଜୈସା ଲାଗୁଛି। ଛୋଟବେଳର ସେଇ ଶବ୍ଦ ମୋର ମନେ ପଡ଼ୁଛି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଅ ମୁଁ ବଳି। ଇତିମଧ୍ୟରେ ଦେଶର ଏକାଧିକ ରାଜ୍ୟ ବିଧାନସଭାକୁ, ରାଜ୍ୟ ବିଧାନସଭାକୁ ସମ୍ବୋଧନ କରିବାର ମୁଁ ସୁଯୋଗ ପାଇଛି। ପୃଥିବୀର କେତେକ ଦେଶର ନ୍ୟାସନାଲ୍ ଆସେମ୍ବଲିଜ୍ ଓ ପାର୍ଲାମେଣ୍ଟସକୁ ସମ୍ବୋଧନ କରିବାର ସୁଯୋଗ ମଧ୍ୟ ଲାଭ କରିଛି। କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ବିଶେଷ ଖୁସିର ବିଷୟ। ଏହାର ଯଥେଷ୍ଟ ବିଶେଷତ୍ୱ ରହିଛି। ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ। ଏ ଗୃହ ମୋତେ ସବୁକିଛି ଶିଖେଇଛି। କଥା କହିବା, ଏକ ରାଜନୈତିକ ହିସାବରେ ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା, ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର।
ଆପଣ ତାଙ୍କର ଅଭିଭାଷଣ ଶୁଣୁଥିଲେ। ସେ ଅଭିଭାଷଣରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମା ମାଟି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ନିଜ ଘରକୁ ଫେରିଲା ଭଳି ଅନୁଭୂତି ତାଙ୍କର ହେଉଛି, ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ଏବେ, ଯିଏକି ଓଡ଼ିଶାର ବିଧାନସଭାକୁ ଆଜି ସମ୍ବୋଧନ କରିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଯେହେତୁ ଓଡ଼ିଶା ମାଟିର ଝିଅ ଏବଂ ରାଷ୍ଟ୍ରପତି, ସେଥିପାଇଁ ଆଜିର ଦିନକୁ ସମସ୍ତେ ଐତିହାସିକ ବୋଲି କହୁଛନ୍ତି। କିନ୍ତୁ ଦ୍ରୌପଦୀ ମୁର୍ମୁ ରାଜସ୍ଥାନର ଆସେମ୍ବଲିକୁ ମଧ୍ୟ 2023ରେ ସେ ସମ୍ବୋଧନ କରିଥିଲେ, ସେଠି ମଧ୍ୟ ପହଞ୍ଚିଥିଲେ। ଠିକ୍ ସେହିପରି ଉତ୍ତରା
2009 ପର୍ଯ୍ୟନ୍ତ MLA ହିସାବରେ ଥିଲେ, ମିନିଷ୍ଟର ହିସାବରେ ଥିଲେ ଆଉ ମେନଲି ତାଙ୍କ ଷ୍ଟ୍ରଗଲ୍ ଯାହା ଥିଲା, ସେ ଗୋଟେ ଛୋଟ ଜାଗାରୁ ଆସିକିନା ଏବେ ଭାରତର ରାଷ୍ଟ୍ରପତି ହେଇପାରିଛନ୍। ନିଶ୍ଚିତ ଭାବରେ ଏଇଟା ଆମର ସବୁ ଓମେନ୍ ମାନଙ୍କର ଲାଗି ପ୍ରେରଣାଦାୟକ। ତାଙ୍କୁ ଦେଖିକିନା ବହୁତ କିଛି ଶିଖବାର୍ ଲାଗି ମିଳୁଛି। ଆଉ ମତଲବ ସେ ଏଇ ଜାଗାକେ ଆସିକିନା ଆଜ୍ ଏ ରାଷ୍ଟ୍ରପତି ହିସାବରେ ଆମକେ ଭାଷଣ ନାଇଁ ଦେଇ, ସେ ଗୋଟେ ନର୍ମାଲ ଲେଡି ହିସାବରେ ଆସିଥିଲେ, ଆମକେ ମାନକେ ବହୁତ ପ୍ରେରଣା ଦେଇକିନା ଯାଇଛନ୍। ଜୀବନ ସଂଘର୍ଷ କେନ୍ତା କରି ଆଗକେ ବଢ଼ି ପାରମା ତଥା ଆମର ଓଡ଼ିଶା କେନ୍ତା କରି ବିକଶିତ ହେଇପାରବା, ସେ ଦିଗରେ ବି ଆମକେ ଦିଗ୍ଦର୍ଶନ ଦେଇକିନା ଯାଇଛନ୍।
ମ୍ୟାଡ଼ାମ ଆମ ସହିତ ରହିବେ। ତେବେ ନିଶ୍ଚିତ ରୂପେ ଅନେକ ଉପାଦେୟ ହେବ ନବାଗତା ବିଧାୟକ ଭାବରେ।
ନିଶ୍ଚିତ ରୂପରେ ମୁଁ ନିଜେ ତ ପ୍ରଥମ ଥର ବିଧାୟିକା ହିସାବରେ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ମୁଁ ଏଇ ମୂକସାକ୍ଷୀ ହେଇପାରିଲି, ଯେଉଁଟାକି ମହାମହିମ ରାଷ୍ଟ୍ରପତି ମୋ ନିଜ ଜିଲ୍ଲାରୁ ବି ମଧ୍ୟ ବିଲଙ୍ଗ କରୁଛନ୍ତି। ମୋତେ ନିଜେ ମଧ୍ୟ ବହୁତ ଗର୍ବିତ ଅନୁଭବ ହେଲା ଆଉ ଖୁସି ବି ଲାଗୁଛି କି ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଆମେ ନିଜ ଜୀବନରେ ନିହାତି ଲଗେଇବା। ପ୍ରଥମ ଥର ବିଧାୟିକା ହିସାବରେ ଆମ ପାଇଁ ବହୁତ ଶିକ୍ଷଣୀୟ କଥା କହିଛନ୍ତି, ବହୁତ ଗର୍ବ ଲାଗିଲା।
ନିଶ୍ଚିତ ରୂପେ ଜନଗଣ ବା ଜନପ୍ରତିନିଧି ହେଉଛନ୍ତି ସରକାରଙ୍କ ଡୋରି ଯାହା କୁହାଯାଉଛି ଏବଂ ଦେଖିବାକୁ ଗଲେ ରାଷ୍ଟ୍ରପତି ମଧ୍ୟ କହିଛନ୍ତି, ତାଙ୍କ ଆଶା ପୂରଣ କରିବା ପାଇଁ ମଧ୍ୟ କହିଛନ୍ତି, ସେଥିପାଇଁ ସମସ୍ତ ଚେଷ୍ଟା କରନ୍ତୁ ବୋଲି ଗୋଟେ ଉପଦେଶ ଦେଇଛନ୍ତି।
ନିହାତି ଭାବରେ ଆଜି ଆମେ ଏହା ମଧ୍ୟ ଜାଣିବାକୁ ପାଇଲୁ, ଜାଣିଥିଲୁ ଏବଂ ଆଜି ସେଟାକୁ ହାଉସରେ ମଧ୍ୟ ଦୋହରେଇଲେ ସମସ୍ତ ଯେଉଁମାନେ ବକ୍ତା ଥିଲେ କି ସିଏ ଶ୍ରେଷ୍ଠ ବିଧାୟିକା ଭାବରେ ମଧ୍ୟ ଗୋଟେ ଆୱାର୍ଡ ପାଇଛନ୍ତି ତାଙ୍କ ସମୟରେ, ଏବଂ ଯାହା ଯାହା ରେକର୍ଡ ସେ ସେଟ୍ କରିଛନ୍ତି, ଯାହା ଯାହା ଇତିହାସରେ ସେ ନିଜର ନାଁକୁ ଦର୍ଜ କରେଇଛନ୍ତି, ମୁଁ କହିବି ସେଇଟା ହିଁ ଆମ ପାଇଁ ସର୍ବପ୍ରଥମେ ପ୍ରେରଣା। ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦକୁ ଆମେ ନିଜର ହୃଦୟରେ ନେଇଛୁ ଏବଂ ଗୋଟେ ବହୁତ ସରଳ ଭାବରେ ଏମିତି କଥା ହେଇଛନ୍ତି ଯେଉଁଟା ସମସ୍ତ ବ୍ୟକ୍ତିମାନଙ୍କୁ, କେବଳ ବିଧାୟକ ବିଧାୟିକାମାନଙ୍କୁ ନାହିଁ କି ମନ୍ତ୍ରୀମାନଙ୍କୁ ଏବଂ ସାଂସଦମାନଙ୍କୁ ନାହିଁ, ସେ ପ୍ରତ୍ୟେକ ଓଡ଼ିଆକୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଜନପ୍ରତିନିଧି ହିସାବରେ ସିଏ ମଧ୍ୟ ଏକ୍ସେଲ କରିଛନ୍ତି ତାଙ୍କ ସମୟରେ ଏବଂ ଆମକୁ ମଧ୍ୟ ଯେତେବେଳେ ସିଏ ନିଜେ ଏଇ ବାର୍ତ୍ତାଟା ଦଉଛନ୍ତି, ମୁଁ କହିବି ଆମେ ହୃଦୟରେ ନେବୁ ଏବଂ ଆମର ନିଜର କାର୍ଯ୍ୟରେ ମଧ୍ୟ ଏଟାକୁ ଇଏ ଉତ୍ତୀର୍ଣ୍ଣ କରେଇବୁ।
ନିଶ୍ଚିତ ନିଜ କାର୍ଯ୍ୟରେ ଲଗାଇବେ, କିନ୍ତୁ ଦେଖିବାକୁ ଗଲେ ଜନପ୍ରତିନିଧିଙ୍କ ପାଇଁ କାର୍ଯ୍ୟ କରିବାକୁ କହିଛନ୍ତି, ଜନପ୍ରତିନିଧିଙ୍କ ଆଶା ଭରସା ଆପଣମାନେ।
ହଁ, ନିଶ୍ଚିତ ଭାବରେ ଯଦି ମତଲବ ଆମକୁ ଯେନ୍ ମାନେ ଇଲେକ୍ଟ କରିଛନ୍, ଆମ ସାଧାରଣ ଜନତା ଯେନ୍ ଅଛନ୍, ସେମାନେ ଆମକେ ଇଲେକ୍ଟ କରିକି ଜାଗାକେ ପଠେଇଛନ୍, ସେଟା ଆମର ମାନଙ୍କର ଏକା କର୍ତ୍ତବ୍ୟ। ତାଙ୍କର ଲାଗି ଆମେ କେନ୍ତା କରି କାମ କରମୁ, ଏଇ ଜାଗାରେ ତାଙ୍କର କେନ୍ତା କରି ଠିକ୍ ହେବା, ତାଙ୍କର କେନ୍ତା କରି ଉନ୍ନତି ହେବା, ଗ୍ରାମାଞ୍ଚଳରୁ ନେଇକିନା ସହରାଞ୍ଚଳ ତକ କେନ୍ତା କରି ବିକାଶ ହେବା, ସେଟା ଆମର ଏକା ଦାୟିତ୍ୱ ଥିସି, because ସେମାନେ ଆମର ଉପରେ ଏତେ ବିଶ୍ୱାସ କରିଛନ୍। ଆଜି ଯେହେତୁ ଆମର ଦ୍ରୌପଦୀ ମୁର୍ମୁ ଜି ଆସିଥିଲେ, ଆଉ ସବୁଥିରୁ ବେଶୀ ପ୍ରାଉଡ ମୋମେଣ୍ଟ ଏଇଟା ଆମର ଲାଗି ଥିଲା ସେ ଗୋଟେ ଆଦିବାସୀ ହେଇକିନା ଏହାନି ଗୋଟେ ଫର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇପାରିଛନ୍। ଏଇଟା ସବୁ ଆଦିବାସୀ ଝିଅମାନଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ ଏ। ମୁଇଁ ବି ଗୋଟେ ଆଦିବାସୀ ଝିଅ, ନିଶ୍ଚିତ ଭାବରେ ଏଇଟା ମୋ ଲାଗି ଗୋଟେ ପ୍ରେରଣାର ଉତ୍ସ ଏ। ଆଜିକାଲି ଦୁନିଆରେ ଯେହେତୁ ଆଦିବାସୀ ମାନକେ ଚାପି ଦିଆ ହଉଛି, ବଟ୍ ଆଜିକାଲି ଟାଇମ୍ରେ ବି ସେ ପ୍ରତିକୂଳ ପରିସ୍ଥିତିରେ ରାଷ୍ଟ୍ରପତି ହେଇପାରିଛନ୍। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ।
ନିଶ୍ଚିତ ରୂପେ ସମସ୍ତ ବିଧାୟକ ବିଧାୟିକା ଜନପ୍ରତିନିଧିଙ୍କ ପାଇଁ ପ୍ରେରଣାର ଉତ୍ସ, ଯାହା ନବାଗତ ବିଧାୟିକା ମାନେ ଆମ ସହିତ ଆଲୋଚନା ସମୟରେ କହୁଥିଲେ। ଏବଂ ଦେଖିବାକୁ ଗଲେ ଯାହା ରାଷ୍ଟ୍ରପତିଙ୍କର ଆଜିର ଅଭିଭାଷଣ ରହିବ ତାହା ତାଙ୍କ ପାଇଁ ନିଶ୍ଚିତ ରୂପେ ଏକ ଶିକ୍ଷଣୀୟ ହୋଇ ରହିବ ପାରିବ ବୋଲି ଯାହା ନବାଗତ ବିଧାୟକମାନେ କହିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। କାରଣ ଆଜିର ଯେଉଁ ଦିନ ରହିଛି, ଖାସ କରି ଓଡ଼ିଶା ବିଧାନସଭା ପାଇଁ ଆଜି ଏକ ଐତିହାସିକ ଦିନ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କର ଅଭିଭାଷଣ ରଖିଥିଲେ। ସମୟ ସରିଛି, ସରପ୍ଲସ୍କୁ ଏଇଠି ରଖୁଛୁ। ନମସ୍କାର।